ରାସନ ନ ମିଳିବାରୁ ତାତିଲେ ହିତାଧିକାରୀ। 4 ମାସ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଡିଲରଙ୍କୁ 3 କିଲୋମିଟର ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଖୁଣ୍ଟା ଅଞ୍ଚଳରେ। ସୂଚନା ଅନୁସାରେ ଖୁଣ୍ଟା ଅଞ୍ଚଳରେ କଣ୍ଟ୍ରୋଲ ଡିଲର ବିଜେନ୍ଦ୍ର ପ୍ରସାଦ ଦାସ 4 ମାସ ହେବ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଦେଉନଥିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଡିଲର ଜଣଙ୍କୁ 3 କିଲୋମିଟର ବାଟ ଚଲାଇ ଚଲାଇ ପଞ୍ଚାୟତ ନିକଟକୁ ଆଣିଛନ୍ତି। ଏଥିସହିତ ସମଗ୍ର ଗ୍ରାମବାସୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଏ ପ୍ରଶ୍ନ ଡିଲରଙ୍କୁ ପଚାରିଛନ୍ତି। ଆଗରୁ ମଧ୍ୟ ଡିଲର ଜଣକ ଦୀର୍ଘ ଦିନ ଧରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ଦେବାରୁ ଗ୍ରାମବାସୀମାନେ ଚଲାଇ ଚଲାଇ ଆଣିବା ସହ ଅଟକ ରଖିଥିଲେ। ପରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଛାଡ଼ିଥିଲେ। ଆଜି ପୁଣି ଚଲାଇ ଚଲାଇ ଆଣିବା ସହିତ କାହିଁକି 4 ମାସର ରାସନ ମିଳିନଥିବା ନେଇ ପ୍ରଶ୍ନ କରିବାରୁ ଡିଲର ଜଣକ ତୁରନ୍ତ ହିତାଧିକାରୀଙ୍କୁ 4 ମାସ ରାସନ ବାଣ୍ଟିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିରଞ୍ଜନ ବେହେରା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, 4 ମାସ ହେଲା କାହିଁକି ରାସନ ସାମଗ୍ରୀ ଗ୍ରାମବାସୀଙ୍କୁ ଦେଉନଥିଲେ, ଡିଲର ଏ ସମ୍ପର୍କରେ କ'ଣ କହିଛନ୍ତି ଏବଂ ସମାଧାନ କିଛି ସ୍ଥାୟୀ ବା ସମାଧାନ ବାହାରିଲାଣି କି ଆର?
ନିହାତି ଭାବେ ସ୍ନିଗ୍ଧା, ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ଇଏ ହେଉଛି ସୋର ବ୍ଲକର ଯୋଉ ଖୁଣ୍ଟା ଅଛି, ଏ ଖୁଣ୍ଟା ଅଞ୍ଚଳର ଏଇ ଘଟଣାଟି। ଯେ କହିପାରିବା ଆମେ ସିଧାସଳଖ ଯେ କି ଯୋଉ କଣ୍ଟ୍ରୋଲ ଡିଲରଙ୍କର ଇଏ ମନମାନି, 4 ମାସ ଧରି ହିତାଧିକାରୀଙ୍କୁ ଇଏ ରାସନ ସାମଗ୍ରୀ ଇଏ ଡିଲର ଦେଉନଥିଲେ, ଯାହାଫଳରେ ପୂର୍ବ ଥର ମଧ୍ୟ ଏଇଭଳିଆ ଗଣ୍ଡଗୋଳ ହେଇଥିଲା। ତାପରେ ସେମାନେ ଦେବାକୁ କହିଥିଲେ। ତାପରେ ଆଜି ହଠାତ୍ ସେମାନେ ଯୋଉ ଡିଲରକୁ ଯୋଉ ସ୍ଥାନୀୟ ଲୋକେ 3 କିଲୋମିଟର ଚଲାଇ ଚଲାଇ ନେଇଛନ୍ତି, ତାପରେ ତାଙ୍କୁ ଟେକି ଟେକି ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସ୍ନିଗ୍ଧା।
ଓକେ, ଏବେ ସମାଧାନର କିଛି ରାସ୍ତା ବାହାରିଲାଣି କି ବା ସେ ଯାହା ଯୋଉ 4 ମାସର ସାମଗ୍ରୀ, ରାସନ ସାମଗ୍ରୀ ଯାହା ଥିଲା, ଯାହା ଦେଇନଥିଲେ, ସେ ଗ୍ରାମବାସୀଙ୍କୁ ଦେବେ ବୋଲି କହିଛନ୍ତି?
ନିହାତି ଭାବେ ସ୍ନିଗ୍ଧା, ଆମେ ଯାହା ସେ ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଏବେ ସୁଦ୍ଧା ତାଙ୍କୁ ଛାଡ଼ି ଦେଇଥିବା ଜଣାପଡିଛି। କିନ୍ତୁ ପୋଲିସ ପାଖରେ କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି, ନା ଡିଲର କରିଛନ୍ତି ନା ସେ ସ୍ଥାନୀୟ ଲୋକ କୌଣସି କିଛି ଅଭିଯୋଗ କରିଛନ୍ତି। କୌଣସି କିଛି ଅଭିଯୋଗ ଥାନାରେ ହେଇନାହିଁ, କିନ୍ତୁ ତାଙ୍କୁ ଏବେ ସୁଦ୍ଧା ତାଙ୍କୁ ଛାଡ଼ି ଦେଇଥିବା ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।